ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଉ ଦିନକ ପରେ ଅର୍ଥାତ୍ ସୋମବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। 4 ଲୋକସଭା ପାଇଁ 3 ଦଳର ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି। ମୁକାବିଲା ଜୋରଦାର ହେବାକୁ ଥିବା ବେଳେ ଦମଦାର ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। କାହା ସହ ହେବ କାହାର ମୁକାବିଲା, ଦେଖନ୍ତୁ ଏହି ରିପୋର୍ଟ।
ବ୍ରହ୍ମପୁର ଲୋକସଭା ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱ ରଖୁଥିବା ଏହି ନିର୍ବାଚନ ମଣ୍ଡଳୀରେ ତିନି ଦଳ ତୟାର। ମଇଦାନକୁ ଓହ୍ଲାଇବେ ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ, ବିଜେପିର ଭୃଗୁ ବକ୍ସିପାତ୍ର ଓ କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ। ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ଗତ ନିର୍ବାଚନରେ ବ୍ରହ୍ମପୁର ଆସନରେ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ହାରିଥିଲେ। ଏଥର କିନ୍ତୁ ବିଜେଡି ଟିକେଟରେ ମଇଦାନକୁ ଓହ୍ଲାଉଛନ୍ତି ଚନ୍ଦ୍ରଶେଖର। ବିଜେପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଗତ ନିର୍ବାଚନରେ ଜୟପୁର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। ହେଲେ ଏଥର ବ୍ରହ୍ମପୁର ଲୋକସଭା ପାଇଁ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ ରାଜ୍ୟ ରାଜନୀତିରେ ବିଶେଷ ପରିଚିତ ନଥିଲେ ବି ବ୍ରହ୍ମପୁର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରେ ତାଙ୍କ ଉପରେ ଭରସା କରିଛି କଂଗ୍ରେସ। କଳାହାଣ୍ଡି ଲୋକସଭା 2019ରେ ପଶ୍ଚିମ ଓଡ଼ିଶାର ଏହି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ହେବ କଡ଼ା ଟକ୍କର। ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓ, ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା ଓ କଂଗ୍ରେସ ପକ୍ଷରୁ ଭକ୍ତଚରଣ ଦାସଙ୍କ ମଧ୍ୟରେ ହେବ ମୁକାବିଲା। ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ବିଧାୟକ ଓ ମନ୍ତ୍ରୀ ଭାବେ ରହିଥିବା ପୁଷ୍ପେନ୍ଦ୍ର ବର୍ତ୍ତମାନ ସାଂସଦ ବନିବା ପାଇଁ କସରତ କରିବେ। ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା, ବିଜେପି ରାଜ୍ୟ ସଭାପତି ଅଛନ୍ତି ବସନ୍ତ ପଣ୍ଡା। ବିଧାନସଭା ଛାଡ଼ି ଏଥର କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଭାଗ୍ୟ ପରୀକ୍ଷା କରିବେ ବସନ୍ତ। କଂଗ୍ରେସ ପ୍ରାର୍ଥୀ ଭକ୍ତଚରଣ ଦାସ କଳାହାଣ୍ଡିରୁ ଅନେକ ଥର ପ୍ରତିନିଧିତ୍ୱ କରିଛନ୍ତି ଭକ୍ତ, ଏପରିକି କେନ୍ଦ୍ରମନ୍ତ୍ରୀ ଭାବେ କାର୍ଯ୍ୟ ମଧ୍ୟ କରିଛନ୍ତି। କଂଗ୍ରେସର ଏହି ବରିଷ୍ଠ ନେତା ପୁଣି ଥରେ ମଇଦାନକୁ ଓହ୍ଲାଇବେ। ନବରଙ୍ଗପୁର ଲୋକସଭା, ଏହି ଆସନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି। ମଇଦାନରେ ଅଛନ୍ତି ବିଜେଡି ପ୍ରାର୍ଥୀ ରମେଶ ମାଝୀ, ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ଓ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀ। ବିଜେଡି ପ୍ରାର୍ଥୀ ରମେଶ ମାଝୀ ବିଧାୟକ ଓ ମନ୍ତ୍ରୀ ରହିବା ପରେ ବର୍ତ୍ତମାନ ବିଜେଡି ତାଙ୍କୁ ଦିଲ୍ଲୀ ଦରବାରକୁ ଯିବା ପାଇଁ ଦେଇଛି ଟିକେଟ। ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ଲଢ଼ି ନବରଙ୍ଗପୁରର ସାଂସଦ ବନିଥିଲେ ବଳଭଦ୍ର। ତେବେ ବିଜେଡି ଛାଡ଼ି ବିଜେପି ଶିବିରରେ ଯୋଗଦେବା ପରେ ପୁରସ୍କାର ସ୍ୱରୂପ ତାଙ୍କୁ ମିଳିଛି ବିଜେପି ଟିକେଟ। କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀ ନବରଙ୍ଗପୁର ଲୋକସଭାରେ ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରି କଡ଼ା ଟକ୍କର ଦେଇଥିଲେ। ଏଥର ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ପ୍ରଦୀପ। କୋରାପୁଟ ଲୋକସଭା, କୋରାପୁଟ ଲୋକସଭା ଆସନରୁ ବିଜେଡିର କୌଶଲ୍ୟା ହିକକା, ବିଜେପିର ଜୟରାମ ପାଙ୍ଗି ଓ କଂଗ୍ରେସର ସପ୍ତଗିରି ଉଲାକା ପରସ୍ପରକୁ ଟକ୍କର ଦେବେ। ବିଜେଡି ପ୍ରାର୍ଥୀ କୌଶଲ୍ୟା ଏହି ଆସନରେ ମହିଳା କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ସାଂସଦ ଝିନ୍ନ ହିକାକାଙ୍କ ପତ୍ନୀଙ୍କୁ ଟିକେଟ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଜେପି ପ୍ରାର୍ଥୀ ଜୟରାମ ପାଙ୍ଗି ବିଜେଡି ଟିକେଟରେ ଏହି ଆସନରୁ ପୂର୍ବରୁ ସାଂସଦ ଭାବେ ସେ ନିର୍ବାଚିତ ହୋଇଥିଲେ। 2019ରେ କିନ୍ତୁ ବିଜେପି ପ୍ରାର୍ଥୀ ଭାବେ ମୁକାବିଲା କରିବେ ଜୟରାମ। କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା, ପୂର୍ବତନ ସାଂସଦ ରାମଚନ୍ଦ୍ର ଉଲାକାଙ୍କ ପୁଅ ହେଉଛନ୍ତି ସପ୍ତଗିରି। ଏଥର କୋରାପୁଟ ଆସନ ପାଇଁ ତାଙ୍କୁ ବାଛିଛି Congress. Bureau report, Kanak news.